କଳିଙ୍ଗା ପୁରସ୍କାର ୟୁନେସ୍କୋର ସବୁଠୁ ପୁରୁଣା ପୁରସ୍କାର ଥିଲା। 1951ରେ ବିଜୁ ବାବୁ ଯାଇକରି ତାକୁ ନିଜେ କଳିଙ୍ଗା ଫାଉଣ୍ଡେସନରୁ ପଇସା ଦେଇକରି ସ୍ଥାପିତ କରିଥିଲେ। ତା ପରବର୍ତ୍ତୀରେ ଭାରତ ସରକାର ତାକୁ ଟେକଅପ୍ କଲା। ସାଇନ୍ସ ଓ ଟେକ୍ନୋଲୋଜିର ମୁଖ୍ୟ ପୁରସ୍କାର ଅଛି ୟୁନେସ୍କୋ ତରଫରୁ। ସାତଟା ନୋବେଲ ଲୋରିଏଟ୍ ତା ଭିତରେ ପୁରସ୍କାର ପାଇଛନ୍ତି। ମାତ୍ର କିଛି ପଇସା କେନ୍ଦ୍ର ସରକାର ତାର ଅନୁଦାନ ଦେଉଥିଲା। ଆମେ ଦେଖୁଛୁ, ନୂଆ ସରକାର ଆସିବା ପରେ କଳିଙ୍ଗ ପୁରସ୍କାରରୁ ବନ୍ଦ କରିଦେଇଛି, ଅନୁଦାନଟା ବନ୍ଦ କରିଦେଇଛି। ଓଡ଼ିଶା ରାଜ୍ୟର ଏଟା ବୋଧେ ୟୁନେସ୍କୋ ସହିତ ଗୋଟିଏ ଇଣ୍ଟରନ୍ୟାସନାଲ ପୁରସ୍କାର ଅଛି, ଯିଏକି ଓଡ଼ିଶାର ନାଁଟା ଦେଶ ବିଦେଶରେ ପକାଏ। ତେଣୁ ଓଡ଼ିଶାର ଅସ୍ମିତା କଥା କହିବା ଦଳଟା ଯଦି ଏମିତି ସୁଯୋଗଟା ହାତ ଛଡ଼େଇ ଦେବ, ତ ଓଡ଼ିଶାର ଗର୍ବ, ଓଡ଼ିଶାର ଯାହା ପ୍ରାଇଡ଼୍ ଅଛି, ସେଟା କେମିତି ସେମାନେ ସୁରକ୍ଷିତ ରଖିବେ, ଏଇଟା ମୁଁ ବୁଝିପାରୁନି। ମୋର ତ ଅନୁରୋଧ ଥିଲା କି ସେ କେନ୍ଦ୍ର ସରକାର ଆଉ ଥରେ ସେ ପୁରସ୍କାରଟା ଆରମ୍ଭ କରୁ, ନାଇଁ ତ ଓଡ଼ିଶା ସରକାର ଏ ଯେଉଁ $40,000ର ପ୍ରଶ୍ନ ପଡ଼ୁଛି, ଓଡ଼ିଶା ସରକାର ତାକୁ ଦଉ। କଳିଙ୍ଗା ନାଁରେ ୟୁନେସ୍କୋର ଇଣ୍ଟରନ୍ୟାସନାଲ ପ୍ରାଇଜ୍ ସାଇନ୍ସ ଲାଗି ରହୁ। ଯେଉଁ କାମଟା ବିଜୁ ବାବୁ ଆରମ୍ଭ କରିଥିଲେ ଓଡ଼ିଶାରେ ସାଇନ୍ସ ଟେକ୍ନୋଲୋଜିକୁ ବଢ଼ାଇବା ଲାଗି, ଏଇଟା ଆଗାମୀ ଦିନରେ ବି ଯୁଗ ଯୁଗ ତକ ସେ ଜିନିଷଟା ଚାଲିବ।